ରାଜଧାନୀରୁ ପୁଣି ଧଳାଝର ଜବତ, 3 ଗିରଫ। ପ୍ରାୟ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ରାଉନ୍ ସୁଗାର ଜବତ କରିବା ସହ କ୍ୟୁଏଟି 3 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କ୍ୟୁଏଟି, କ୍ୱିକ୍ ଆକ୍ସନ ଟିମ୍ ଜବତ କରିଛି ଏବଂ ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ଏବଂ ତିନି ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ତେବେ ବାରମ୍ବାର ରାଜଧାନୀରୁ ଏଭଳି ଧଳା ଜହର ଜବତ ହେବାରେ ଲାଗିଛି। ପୁଣି ବର୍ତ୍ତମାନ ଧଳା ଜହର ଜବତ ହୋଇଛି ରାଜଧାନୀରୁ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଏହି ମାମଲାରେ କ୍ୟୁଏଟି ତିନି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଏବଂ ଜବତ ହେଇଛି ବ୍ରାଉନ୍ ସୁଗାର, ତାର 300 ଗ୍ରାମର ବ୍ରାଉନ୍ ସୁଗାର ଏବଂ ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଯୋଡ଼ିଛନ୍ତି। ନିରଦ, କେଉଁ ଜାଗାରୁ କ୍ୟୁଏଟି ଗିରଫ କରିଛି ଏବଂ କ'ଣ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ପାହାଳ ଫାଣ୍ଡି ଅଞ୍ଚଳରେ ଗତ କିଛି ଦିନ ଧରି ବ୍ରାଉନ ସୁଗାର ବେପାର ବ୍ୟାପକ ଭାବରେ ବୃଦ୍ଧି ପାଇଥିବା ଖବର ମିଳିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକ ବାଲେଶ୍ୱରରୁ ଯୋଉ ବ୍ରାଉନ ସୁଗାର ଆଣି ଏଠି ଅଞ୍ଚଳରେ ଯୋଉ ଅଛନ୍ତି ଲୋକମାନେ ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ, ତାଙ୍କୁ ବିକ୍ରି କରୁଥିଲେ ଏବଂ କିଛି ଷ୍ଟୁଡେଣ୍ଟ ମଧ୍ୟ ଏଥିରେ ଥିଲେ। ଏବଂ ଆଜି ଗତକାଲି ରାତିରେ ଯେତେବେଳେ ଚଢାଉ କରିଥିଲା, ପ୍ରାୟ 30 ଗ୍ରାମର ବ୍ରାଉନ ସୁଗାର, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ, କ୍ୟୁଏଟି ଟିମ୍ ଏବଂ ପାହାଳ ଫାଣ୍ଡି ମିଳିତ ଭାବରେ ଚଢାଉ କରି ଧରିଛନ୍ତି। ଏବଂ ତା ସହିତ ଏ ଯୋଉ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଚାଲିଛି ଯାଞ୍ଚ ଚାଲିଛି, ଆଉ କେଉଁମାନେ ତାଙ୍କ ସାଙ୍ଗରେ ରହିଥିଲେ ଏବଂ କାହାଠୁ ଏମାନେ ଆଣୁଥିଲେ ବ୍ରାଉନ ସୁଗାର, ସେ ସମ୍ପର୍କରେ ବର୍ତ୍ତମାନ ସୂଚନା କଲେକ୍ସନ ଚାଲିଛି। ସେ ତ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ, ଯାହା ଆମକୁ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ନିଶ୍ଚୟ। ନିରଦ, ବାରମ୍ବାର ଗୋଟେ ଅଭିଯୋଗ ହେଇ ଆସୁଛି ଯେ ପୋଲିସ ପ୍ରପର କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନି, ଏସବୁ ଛୋଟ ମୋହରା, ଏଇଟା ଏଇ ଅଭିଯୋଗ ହେଇ ଆସୁଛି, କ'ଣ କହିବେ?
ଦେଖନ୍ତୁ, ଛୋଟ ମୋହରା ନୁହେଁ। ଗତ 3 ମାସ ଧରି ଯଦି ଦେଖିବେ ତାହେଲେ ଇଣ୍ଟର ଲିଙ୍କରେ ରହିଛି କ୍ରାଇମ ବ୍ରାଞ୍ଚ। ପ୍ରତ୍ୟେକ ଯୋଉମାନେ ଧରା ହଉଛନ୍ତି ଭୁବନେଶ୍ୱର କିମ୍ବା ପାଖଆଖ ଅଞ୍ଚଳରୁ, ସେମାନଙ୍କର କୋଉଠି ଲିଙ୍କ ଅଛି କ୍ରାଇମ ବ୍ରାଞ୍ଚକୁ ଖବର ଦିଆହଉଛି। କ୍ରାଇମ ବ୍ରାଞ୍ଚ ଆ ଭିତରେ ଆପଣ ଜାଣିଥିବେ, ଗତ 3 ମାସ ମଧ୍ୟରେ ଯୋଉ ରହିଛି ରାଜଧାନୀରୁ ଏବଂ ବାଲେଶ୍ୱର ସୋର ଅଞ୍ଚଳରୁ ପ୍ରାୟ ରେକର୍ଡ ସଂଖ୍ୟକ ବ୍ରାଉନ ସୁଗାର ଜବତ କରିସାରିଲାଣି, ଯାହା ପୋଲିସ ଡିଜି ଆମ ଅଭୟ ଆମକୁ ସୂଚନା ଦେଇଛନ୍ତି ଯେ କ୍ରାଇମ ବ୍ରାଞ୍ଚ ଆ ଭିତରେ ପ୍ରାୟ 19 କେଜିରୁ ଅଧିକ ଗତ 3 ମାସ ଭିତରେ, ଲକଡାଉନ ସଟଡାଉନ ସମୟରେ 3 ମାସ ଭିତରେ 19 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଛି ଏବଂ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ ବୋଲି ଜଣାପଡିଛି। ଏବଂ ଏ ସମ୍ପର୍କରେ କ୍ରାଇମ ବ୍ରାଞ୍ଚରେ 21ଟି ମାମଲା ରୁଜୁ ହେଇଛି ଏବଂ ଅନେକ ଲୋକ ଏଥିପାଇଁ ଗିରଫ ହେଇଛନ୍ତି। ତେଣୁ ବ୍ରାଉନ ସୁଗାର ପ୍ରପର ଯୋଉ ଅଞ୍ଚଳରୁ ଆସୁଛି ଏବଂ ଯୋଉ ରହିଛି ଅନ୍ୟ ଦେଶରୁ ଯୋଉ ଆସୁଛି କିମ୍ବା ଅନ୍ୟ ରାଜ୍ୟରୁ ଆସୁଛି, ସେଠି ମଧ୍ୟ କେମିତି ପହଞ୍ଚିବ ତାର ବର୍ତ୍ତମାନ ଯୋଜନା ଚଳାଇଛି କ୍ରାଇମ ବ୍ରାଞ୍ଚ। ହୁଏତ ଭବିଷ୍ୟତରେ ଏଇ ବ୍ରାଉନ ସୁଗାରକୁ ଯୋଉ ଜାଗାରୁ ଆସୁଛି ତାକୁ ବନ୍ଦ କରିବା ପାଇଁ, କାରଣ ଆପଣ ଜାଣିଥିବେ ସେ ଯୋଉ କଲିକତାରୁ ବିଭିନ୍ନ ରାସ୍ତା ଜଳପଥ ଦେଇ ଏଇ ବ୍ରାଉନ ସୁଗାର ପଳେଇ ଆସୁଛି ଏବଂ ତାକୁ କଲିକତାରୁ ସୋର, ବାଲେଶ୍ୱର, ଓଡିଶା ଭିତରକୁ ପ୍ରବେଶ କରୁଛି। ତେଣୁ ତାକୁ କେମିତି ବନ୍ଦ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଗୋଟେ ଟିମ୍ ବାଲେଶ୍ୱର ଜଳେଶ୍ୱରରେ ଅଛନ୍ତି ଏବଂ ବ୍ରାଉନ ସୁଗାର ବେପାରୀଙ୍କ ଉପରେ ନଜର ରଖିଛି।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣ ସବୁ ସୂଚନା ପାଇଁ। ଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ରାଜଧାନୀରୁ ପୁଣି ଥରେ ଧଳା ଜହର ଜବତ ହେଇଛି ଏବଂ ବର୍ତ୍ତମାନ ଏସବୁ କାରବାରକୁ ଅଟକାଇବା ପାଇଁ କ୍ୟୁଏଟି କୁହନ୍ତୁ, କ୍ୱିକ୍ ଆକ୍ସନ ଟିମ୍ କୁହନ୍ତୁ ଏବଂ ପୋଲିସ ଡିପାର୍ଟମେଣ୍ଟ, ପ୍ରଶାସନ ସମସ୍ତେ ପ୍ରାଣପଣ ଉଦ୍ୟମ କରୁଛନ୍ତି।